ଜମୁଛି ଏବର୍ଷର ମହୋତ୍ସବ। ସନ୍ଧ୍ୟା ହେଲେ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ରାମଦୋଳିଠୁ ଆରମ୍ଭ କରି ବିଭିନ୍ନ ଦୋଳି ସାଙ୍ଗକୁ ବିଭିନ୍ନ ପ୍ରକାରର ଖାଦ୍ୟର ମଜା ନେଉଛନ୍ତି ପର୍ଯ୍ୟଟକ। ଦ୍ୱିତୀୟ ଦିନରେ ସୋନା ମହାପାତ୍ରଙ୍କ ସଙ୍ଗୀତ ତାଳରେ ଦର୍ଶକ ଝୁମିଥିବା ବେଳେ ତୃତୀୟ ଦିନର ବଲିଉଡ୍ ସିଙ୍ଗର ଅରମାନ ମଲ୍ଲିକ ଦର୍ଶକଙ୍କୁ ବେଶ୍ ଝୁମାଇଛନ୍ତି। ଅନ୍ୟପଟେ ମେଳାରେ ସ୍ଥାନ ପାଇଛି ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଥିବା ବିଭିନ୍ନ କଳା, ସାହିତ୍ୟ ଓ ସଂସ୍କୃତିର ପରିଚୟ। ବିଭିନ୍ନ ଜିଲ୍ଲାର ପ୍ରସିଦ୍ଧ ଜିନିଷ ସାଙ୍ଗକୁ ହସ୍ତତନ୍ତ୍ର ଓ ଓଡ଼ିଶୀ ଛାଟରେ ସଜେଇ ହୋଇଛି ବେଳାଭୂମି।
ଦେଖନ୍ତୁ, ଗୋପାଳପୁର ସି ବିଚ୍ ଫେଷ୍ଟିଭାଲ କଥା ଆପଣ ଯେଉଁ କହିଲେ, ସେଇଟା ହେଉଛି ଆମର ପ୍ରତିବର୍ଷ ଏଇଟା ଓଡ଼ିଶା ଲୋକ କଳା ସଂସ୍କୃତି ପାଇଁ ଗୋଟେ ଉଦାହରଣ। କାରଣ ଓଡ଼ିଶାର ସାହିତ୍ୟ, କଳା, ସ୍ଥାପତ୍ୟ, ଐତିହାସିକ ପୃଷ୍ଠଭୂମି ଏହାକୁ ସମ୍ପୂର୍ଣ୍ଣ ଭାବରେ ଗୋପାଳପୁର ସି ବିଚ୍ ଫେଷ୍ଟିଭାଲରେ ଦେଖିବାକୁ ମିଳେ ପ୍ରତିବର୍ଷ। କୋଭିଡ଼ ଯୋଗୁଁ 2 ବର୍ଷ ବନ୍ଦ ଥିଲା, କିନ୍ତୁ ଯାହା ହେଉ ତା ପରବର୍ତ୍ତୀ ସମୟରେ ସମାଗମ ଚାଲିଛି, ଲୋକଙ୍କର ଆଗମନ ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, କେବଳ ଆଧୁନିକତାର ସ୍ପର୍ଶରେ ଏହା ବନ୍ଦ ହୋଇଯାଏନି, ଆଧୁନିକତାର ସ୍ପର୍ଶରେ ଏହା ଆଗକୁ ଆଗକୁ ମାଡ଼ି ଚାଲିଛି ଏବଂ ଉଜ୍ଜୀବିତ ହୋଇଚାଲିଛି। ଲୋକଙ୍କ ନିକଟରେ ଏ ଭାବନା ମଧ୍ୟ ଜାଗୃତ ହେଉଛି ଏବଂ ଆମ ସାହିତ୍ୟ, ଆମ ଭାଷା, ଆମ ଗୀତ, ଆମ ସଂସ୍କୃତିକୁ ବଞ୍ଚିବା ପାଇଁ ଲୋକଙ୍କ ଭିତରେ ଗୋଟେ ନୂଆ ପ୍ରୟାସ ଜାଗି ଉଠୁଛି। ଯେମିତିକି ଆପଣମାନେ ଦେଖନ୍ତୁ, ଓଡ଼ିଶାର ଯେଉଁ ଅଲିଉଡ଼ ଷ୍ଟାରଙ୍କ କଥା କହିବା, ବଲିଉଡ଼ ଷ୍ଟାରଙ୍କ କଥା କହିବା, ଏମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଟିକେ ଆସୁଛନ୍ତି। ଆଉ ଖୁସି ଲାଗୁଛି, ଆମ ଗୋପାଳପୁରରେ, ଆମ ବ୍ରହ୍ମପୁରରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ସ୍ଥାନ ଦେବାର ଗୋଟେ ନୂତନ ପରିଭାଷା ସୃଷ୍ଟି ହୋଇଛି ଏବଂ ସମଗ୍ର ଦେଶବାସୀ ଆଜି ଆମ ସ୍ଥାପତ୍ୟକୁ ନେଇକି ଆମ ସହିତ ଗର୍ବିତ ଅନୁଭବ କରୁଛନ୍ତି।
ମୋତେ ବହୁତ ଭଲ ଲାଗୁଛି। ଆଉ ପ୍ରତି ବିଭିନ୍ନ ଅନୁକୋଣ ଜାଗାରୁ ଆସିଛନ୍ତି ଆଉ ବହୁତ କିଛି ଜିନିଷ ଏଇଠି ଶୋ ଅଫ୍ କରିବାକୁ ଆଇଛନ୍ତି। ପ୍ରତି ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ ନିଜର ଜିନିଷ ଆଣିକି ସେମାନେ।
ଲୋକଙ୍କର ତ ସମ୍ବଲପୁରୀ ଉପରେ ବହୁତ ଇଣ୍ଟରେଷ୍ଟ ଅଛି, କିନ୍ତୁ ଏଠି ରେଟ୍ ଉପରେ ଟିକେ ଘୁଞ୍ଚି ଯାଉଛି।